ମୁଁ ଜୟନ୍ତୀମାଳା ନାୟକ, ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପର ଜଣେ ସଦସ୍ୟ। ଆଜି ଆମେ ପାତ୍ରପୁଟ ବ୍ରିଜ୍ ନିକଟରେ ବହୁତ ଗୁଡ଼ାଏ ଫଳ ଗଛ ରୋପଣ କଲୁ। ଏହାର କାରଣ ହେଇକି ଯେ ସେଠାରେ ବହୁତ ମାଙ୍କଡ଼ ରହୁଛନ୍ତି ଆଉ ଘଞ୍ଚ ଜଙ୍ଗଲ ହୋଇଥିବା ସତ୍ତ୍ୱେ ସେମାନଙ୍କ ଖାଇବା ଉପଯୋଗୀ ଗଛ ଗୁଡ଼ା କିଛି ନାହିଁ, ଯଦ୍ୱାରା ସେମାନେ ରାସ୍ତା ଉପରକୁ ଆସୁଛନ୍ତି। ଲୋକ କିଛି ଖାଇବା ଦେଉଛନ୍ତି, ସେଇ ଖାଇବା ଆଶାରେ ଆସି ବହୁତ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଏହି ସମସ୍ୟା ଦୂର କରିବା ପାଇଁ ଆମେ ବନଖଣ୍ଡ ଅଧିକାରୀମାନଙ୍କ ସହାୟତାରେ ବ୍ରିଜ୍ ନିକଟରେ, ବ୍ରିଜ୍ ତଳରେ ପାଖାପାଖି 50 ପ୍ରକାର ଫଳ ଗଛ ଗୁଡ଼ା ରୋପଣ କଲୁ, ଯେପରିକି ଆମ୍ବ, ଜାମ୍ବ, ପଣସ, ସପୁରୀ, ଜାମୁକୋଳି ଇତ୍ୟାଦି। ଆମେ ଆଶା ବି କରୁଛୁ ଏହି ଗଛମାନଙ୍କ ଦ୍ୱାରା ସେମାନଙ୍କର ଯେମିତି ଖାଦ୍ୟ ଅଭାବ ପୂରଣ ହେବ, ସେମାନେ ରାସ୍ତାକୁ ଆସିବେନି, ଦୁର୍ଘଟଣାର ସମ୍ମୁଖୀନ ହେବେନି ଆଉ ଅନ୍ୟ ପଶୁପକ୍ଷୀ ମଧ୍ୟ ଖାଦ୍ୟ ଅଭାବରୁ ବଞ୍ଚିତ ହେବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେମିତି ସେମାନେ ଖାଦ୍ୟ ଖାଇବା ଫଳ ଇତ୍ୟାଦି ଗଛ ଗୁଡ଼ା ଲଗାଇବାରେ ସାହାଯ୍ୟ କରନ୍ତୁ।
ଆଜି ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ ତରଫରୁ ଆମେ ପାତ୍ରପୁଟ ବ୍ରିଜ ନିକଟରେ ବିଭିନ୍ନ ଫଳ ଜାତୀୟ ଗଛ ଏବଂ ବିଭିନ୍ନ ବୃକ୍ଷଲତା ରୋପଣ କରିଥିଲୁ। ଏଥିରେ ବନାଞ୍ଚଳ ଅଧିକାରୀ ଜୟପୁର ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ଲଗାଇବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏଇକି ଯେ ଯେଉଁ ମାଙ୍କଡ଼, ପଶୁ ପକ୍ଷୀମାନେ ରାସ୍ତା ଉପରକୁ ଆସି ଖାଦ୍ୟ ଅନ୍ୱେଷଣ କରୁଛନ୍ତି, ସେମାନଙ୍କ ପାଇଁ ସେଥିରେ ଫଳ ଫୁଲ ଧରିଲେ ସେମାନେ ସେଇ ଗଛରେ ଖାଇବେ। ଏଣୁ ଆମେ ବିଭିନ୍ନ ଗଛପତ୍ର ଲଗେଇଥାଉଛୁ ଏଇ ବର୍ଷା ଋତୁରେ। କିନ୍ତୁ ଆପଣମାନଙ୍କୁ ନିବେଦନ ଏଇକି ଯେ ଏଇ ଫଳ ଜାତୀୟ ଗଛ ଜାମ୍ବ, ଆମ୍ବ, ପଣସ ଏଗୁଡ଼ାକ ବହୁ ମାତ୍ରାରେ ପ୍ଲାଣ୍ଟେସନ୍ କରନ୍ତୁ। ପଶୁପକ୍ଷୀ ୟା ଦ୍ୱାରା ଉପକୃତ ହେବେ। ଆଉ ପଶୁପକ୍ଷୀ ଖାଇକି ଏଇଠି ସେଇଠି ଝାଡ଼ା ଫେରିଲେ ମଧ୍ୟ ସେଥିରେ ବି ଗଛର ନୂଆ ଗଛ ହେଇପାରିବ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ମଧ୍ୟ ଗଛ ଲଗାନ୍ତୁ।